ପାଇଁ ମଧ୍ୟ 8ଟାରୁ ଆରମ୍ଭ ହୋଇଯିବ ଭୋଟ ଗଣତି। ଏଥିପାଇଁ ପଦ୍ମପୁର ଆରଏମ୍ସି ଗୋଦାମରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। 14ଟି କାଉଣ୍ଟିଂ ଟେବୁଲରେ ଚାଲିବ ଗଣତି। ଏହାଛଡ଼ା ରହିବ ଗୋଟିଏ ସେଣ୍ଟର ଟେବୁଲ। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ଏବଂ 2 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ। ସହାୟତା ପାଇଁ ରହିବେ ଜଣେ ମାଇକ୍ରୋ ଅବଜର୍ଭର। ମୋଟ 21 ରାଉଣ୍ଡ ଗଣତି ହେବ। ଇଭିଏମ୍ ସହ 5ଟି ଭିଭିପ୍ୟାଟ୍କୁ ମେଳ କରାଯିବ। ଭୋଟ ଗଣତିକୁ ଶାନ୍ତିଶୃଙ୍ଖଳାରେ ସାରିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାଉଣ୍ଟିଂ ସେଣ୍ଟରର ପୁରା ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 21 ଏସ୍ଆଇ ଏବଂ ଏଏସ୍ଆଇ। ଏହାଛଡ଼ା 10 ପ୍ଲାଟୁନ୍ ଓଏସ୍ଏପି ଏବଂ ଗୋଟିଏ କମ୍ପାନୀ ସିଆର୍ପିଏଫ୍ ମୁତୟନ ହୋଇଛନ୍ତି। ନକ୍ସଲ ପ୍ରଭାବିତ ଅଞ୍ଚଳରେ ସୀମା ସିଲ୍ ସହ କଡ଼ାକଡ଼ି ଚେକିଂ ଚାଲିଛି। ପଦ୍ମପୁର କାଉଣ୍ଟିଂ ସେଣ୍ଟରକୁ ସିଧାସଳଖ ଯିବା ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଅଛନ୍ତି ରଞ୍ଜନ ଦେବତା ସେଠାରେ। ରଞ୍ଜନ, ଯେହେତୁ ସମୟ ପାଖାପାଖି ହୋଇଗଲାଣି, ଆଉ 15ରୁ 20 ମିନିଟ୍ ବାକି ଅଛି ଗଣତି ଆରମ୍ଭ ହେବା ପାଇଁ, କେଉଁମାନେ ଭିତରକୁ ଏଣ୍ଟ୍ରି କରିସାରିଲେଣି, ସୁରକ୍ଷା ବ୍ୟବସ୍ଥା କେମିତି ଅଛି?
ସକାଳ 8ଟାରୁ ଆରମ୍ଭ ହେବ ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗଣତି। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିଛି ସମୟ ପୂର୍ବରୁ ଇଲେକ୍ସନ ଅବଜର୍ଭର ମଧ୍ୟ ପହଞ୍ଚି ସାରିଛନ୍ତି। ଆମେ ସିଧାସଳଖ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦୃଶ୍ୟ ଦେଖାଇବା, ଯେଉଁଠି ଏଣ୍ଟ୍ରାନ୍ସ ଗେଟ୍ରେ କର୍ମଚାରୀମାନଙ୍କୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଭିତରକୁ କୌଣସି ପ୍ରକାର ଉପକରଣ ଛଡ଼ାଯାଉନି, ମୋବାଇଲ ହଉ କି ଡଟ୍ ପେନ୍ ହଉ କି ମନି ପର୍ସ ହଉ, କୌଣସି ପ୍ରକାର କାଗଜପତ୍ର ମଧ୍ୟ ଛଡ଼ାଯାଉନି। କଡ଼ା ସୁରକ୍ଷା ଯାଞ୍ଚ ମଧ୍ୟରେ କର୍ମଚାରୀମାନଙ୍କୁ ଭିତରକୁ ପଠାଯାଉଛି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ଶେଷ ସୀମା ଅଞ୍ଚଳରେ, ନକ୍ସଲ ପ୍ରଭାବିତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନାକାବନ୍ଦୀ ମଧ୍ୟ କରାଯାଉଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା। ବର୍ତ୍ତମାନ ପହଞ୍ଚିଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀର ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କେତେବେଳେ ଭୋଟ ଗଣତି ହେବ, କେମିତି ବ୍ୟବସ୍ଥା କରାଯାଇଛି, କେତେ କାଉଣ୍ଟିଂ ଟେବୁଲ କରାଯାଇଛି, କ'ଣ କହିବେ?
ଯାହା ଆମର ନିର୍ଦ୍ଧାରିତ ସମୟ ଅଛି, 8ଟା ବେଳେ କାଉଣ୍ଟିଂ ଆରମ୍ଭ ହେବ। ଆପଣମାନେ ଦେଖୁଛନ୍ତି ସବୁ ବ୍ୟବସ୍ଥା ହେଇଛି, ସୁରକ୍ଷା ବ୍ୟବସ୍ଥା ବି ଆମର କଡ଼ାକଡ଼ି ହେଇଛି। 14ଟା ଟେବୁଲ୍ ଅଛି ଆମର, ଗୋଟେ ଭିଭିପ୍ୟାଟ୍ କାଉଣ୍ଟିଂ ବକ୍ସ ବି ଅଛି। 21 ରାଉଣ୍ଡ ଗଣା ହେବ। ଯାହା ନିୟମ ଅଛି, ପ୍ରଥମେ ଆପଣଙ୍କର ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂ ହେବ, ତାପରେ ନର୍ମାଲ କାଉଣ୍ଟିଂ ହେବ ଏବଂ ଶେଷକୁ ଭିସିବି ହେବ, ଭିଭିପ୍ୟାଟ୍ କାଉଣ୍ଟିଂ। ଏବଂ ଯାହା ଇଲେକ୍ସନ୍ କମିଶନଙ୍କ ନିୟମ ଅଛି, 5ଟି ବୁଥର ଭିଭିପ୍ୟାଟ୍ କାଉଣ୍ଟିଂ ସ୍ଲିପ୍ କାଉଣ୍ଟିଂ ହେବ। ଏ ବ୍ୟବସ୍ଥା ହେଇଛି। ବ୍ୟବସ୍ଥା ଆମର ପ୍ରଶାସନ ତରଫରୁ ବା ଆରଓଙ୍କ ତରଫରୁ ସବୁ ବ୍ୟବସ୍ଥା ଠିକ୍ଠାକ୍ ଅଛି।
ତ ବର୍ତ୍ତମାନ ସୁଦ୍ଧା କାଉଣ୍ଟିଂ ଭିତରକୁ କିଏ କିଏ ପହଞ୍ଚି ସାରିଲେଣି, ପ୍ରତି କାଉଣ୍ଟିଂ ଟେବୁଲରେ କିଏ କିଏ ରହିବେ, କେମିତି ବ୍ୟବସ୍ଥା କରାଯାଇଛି?
ତାର ଗୋଟେ ଆମର ଗୋଟେ ଆପଏଣ୍ଟମେଣ୍ଟ ଲେଟର ଇସ୍ୟୁ ହେଇଥିଲା କି ଯେଉଁ 3 ଜଣ ରହିବେ କାଉଣ୍ଟିଂ ଟେବୁଲରେ, ଜଣେ କାଉଣ୍ଟିଂ ସୁପରଭାଇଜର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ଆଉ ଜଣେ ମାଇକ୍ରୋ ଅବଜର୍ଭର, ସେମାନେ ରହିବେ। ତା ସହିତ ପଲିଟିକାଲ ଏଜେଣ୍ଟ ମାନେ ଆମର ରହିବେ ସାମ୍ନାରେ, ସେମାନଙ୍କ ସାମ୍ନାରେ ରହିବେ। ସେମାନେ ୱାନ୍ ବାଇ ୱାନ୍ ମାନେ ତାଙ୍କର ଚେକ୍ କରିବେ ଆମ କାଉଣ୍ଟିଂଟା। ସେମାନଙ୍କ ପଲିଟିକାଲ ଏଜେଣ୍ଟଙ୍କ ସାମ୍ନାରେ ହିଁ ଆମର କାଉଣ୍ଟିଂ ହେବ, ଯେଉଁଟା କମ୍ପ୍ଲିଟ୍ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ହେବ।
ତ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି କି?
ଦେଖୁଛି, ଆପଣ ତ ନିଜେ ଦେଖୁଛନ୍ତି, ବ୍ୟାପକ ସୁରକ୍ଷା କମ୍ପ୍ଲିଟ୍ ଆମର 2 ଥାକିଆ ବ୍ୟବସ୍ଥା ହେଇଛି କି କିଛି ବି ସେମିତି କିଛି ଲିକେଜ୍ ହେବାର ସମ୍ଭାବନା ବି ନାହିଁ।
ସୁରଜରେ ପ୍ରତିକ୍ରିୟା ରଖୁଥିଲେ ଆସିଷ୍ଟାଣ୍ଟ ଆରଓ, ପ୍ରତିକ୍ରିୟା ରଖୁଥିଲେ। ବ୍ୟାପକ ସୁରକ୍ଷା ବଳରେ ଇଭିଏମ୍ ମେସିନ୍ ରଖାଯାଇଛି, 14ଟି କାଉଣ୍ଟିଂ ଟେବୁଲ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 110 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଆଉ ମାତ୍ର ଅଳ୍ପ ସମୟ, ଏହାପରେ କାଉଣ୍ଟିଂ ଆରମ୍ଭ ହେବ। ଏବଂ ଯାହା ସୂଚନା ଦେଉଥିଲେ ଯେ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ପେପରକୁ କାଉଣ୍ଟିଂ କରାଯିବ, ଏହାପରେ 5ଟି ଭିଭିପ୍ୟାଟ୍କୁ ମଧ୍ୟ କାଉଣ୍ଟିଂ କରାଯିବ। ସବୁ ପ୍ରକାର ବ୍ୟବସ୍ଥା ସରିସାରିଛି। ବର୍ତ୍ତମାନ ସବୁ ଦଳର ଏଜେଣ୍ଟ ମାନେ ମଧ୍ୟ ପହଞ୍ଚି ସାରିଛନ୍ତି, ଇଲେକ୍ସନ ଅବଜର୍ଭର ମଧ୍ୟ ପହଞ୍ଚି ତଦାରଖ କରୁଛନ୍ତି। ତେବେ ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ, ବର୍ତ୍ତମାନ ଯେଉଁଠି ଭୋଟ କାଉଣ୍ଟିଂ ହେବ ସେଠି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ମେଘୁଆ ପାଗ ଯୋଗୁଁ ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହୋଇଛି। ବର୍ଷା ପାଗ ସତ୍ତ୍ୱେ ପୋଲିସ ପ୍ରଶାସନ ସଜାଗ ଅଛି। ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ, ଇଭିଏମ୍କୁ ଜଗିବା ପାଇଁ, ଭୋଟିଂକୁ ଜଗିବା ପାଇଁ ସିସିଟିଭି ଲଗାଯାଇଛି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଯେଉଁଠି ସିସିଟିଭି ଲାଗିଛି ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ବାହାର ପଟକୁ 2ଟି ସିସିଟିଭି ଲାଗିଛି ଏବଂ ଭିତର ପଟକୁ ଗୋଟେ ସିସିଟିଭି ଲାଗିଛି। ଏପରିକି ନିର୍ବାଚନ ପରିଚାଳନା କରିବା ପାଇଁ ଗୋଦାମ ପରିସରରେ 21ଟି ସିସିଟିଭି ଲଗାଯାଇଛି ଏବଂ ବାହାରେ 4ଟି ସିସିଟିଭି ଲଗାଯାଇଛି। ସମୁଦାୟ 25ଟି ସିସିଟିଭି ଲଗାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଖୋଦ୍ ବରଗଡ଼ ଏସ୍ପି ଏହାର ତଦାରଖ କରୁଛନ୍ତି, ଏଡିସନାଲ ଏସ୍ପି ଅଛନ୍ତି, 2 ଜଣ ଡିଏସ୍ପି ଅଛନ୍ତି, 8 ଜଣ ଇନ୍ସପେକ୍ଟର ଅଛନ୍ତି, 21 ଜଣ sub inspector, assistant sub inspector ଅଛନ୍ତି।
ଗୋଟିଏ କମ୍ପାନୀ ସିଆରପିଏଫ।
ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି, ତା ସହ 25ଟି ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ବ୍ୟତିକ୍ରମ, କୌଣସି ପ୍ରକାର ଗଣ୍ଡଗୋଳ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ ତାକୁ ବିଶେଷ ଧ୍ୟାନ ଦିଆଯାଇଛି। ବିଶେଷ କରି ନକ୍ସଲ ପ୍ରଭାବିତ ଅଞ୍ଚଳରେ କୌଣସି ପ୍ରକାରର ଯେମିତି ଡିଷ୍ଟର୍ବାନ୍ସ ନ ହୁଏ, କୌଣସି ବାଧା ନ ସୃଷ୍ଟି ହୁଏ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେତେବେଳେ ଆପଣ ପୁରା ଘଟଣା ଉପରେ ନଜର ରଖିଥିଲେ, ବିଜେପୁର ଉପନିର୍ବାଚନ ନେଇ ଯେତେବେଳେ ପ୍ରାର୍ଥୀଙ୍କ ଭିତରେ ଗୋଟେ ଆଶା ଆଶଙ୍କା ଦେଖାଦେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ପ୍ରଚାର କାର୍ଯ୍ୟକୁ ଓହ୍ଲେଇଥିଲେ, ପ୍ରଚାର କାର୍ଯ୍ୟକୁ ମଧ୍ୟ ଜୋରଦାରରେ କରିଥିଲେ ଏବଂ 21 ତାରିଖରେ ଭୋଟ ଗ୍ରହଣ ସରିଲା, ବର୍ତ୍ତମାନ ଫଳାଫଳକୁ ସେମାନେ ଅପେକ୍ଷା କରିଛନ୍ତି। କେମିତି ଦେଖିଥିଲେ ଆପଣ ବିଜେପୁରବାସୀଙ୍କ ମଧ୍ୟରେ ଉତ୍ସାହ ଏବଂ ଉତ୍କଣ୍ଠା ନେଇକି?
ନିଶ୍ଚିତ ଭାବରେ ବନ୍ଦିତା, ଦେଖନ୍ତୁ, ପ୍ରଥମେ ଯେହେତୁ 2 ବର୍ଷ ମଧ୍ୟରେ 3 ଥର ଏଠି ନିର୍ବାଚନ ହେଇଛି, 2018ରେ ପ୍ରଥମ ଉପନିର୍ବାଚନ, ଗତ ଥର ଏଥର ସାଧାରଣ ନିର୍ବାଚନ ଏବଂ ପୁଣି ଥରେ ଉପନିର୍ବାଚନ, 2 ବର୍ଷ ମଧ୍ୟରେ 3 ଥର ନିର୍ବାଚନ ହେଉଥିବାରୁ ପ୍ରଥମେ ଭୋଟରଙ୍କ ମଧ୍ୟରେ ବିତୃଷ୍ଣା ଦେଖାଯାଇଥିଲା, ଅସନ୍ତୋଷ ଦେଖାଯାଇଥିଲା, ଉତ୍ସାହ ମଧ୍ୟ ଦେଖାଯାଇନଥିଲା। କିନ୍ତୁ ଭୋଟ ଗଣତି ଯେଉଁଦିନ ଭୋଟ ଗଣତି ମତଦାନ ହେଲା 24 ତାରିଖ ଦିନ, ପ୍ରଶାସନ ପକ୍ଷରୁ ନିଆରା ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, କଡ଼ା ସୁରକ୍ଷା ବ୍ୟବସ୍ଥା, ସବୁ ଭୋଟରଙ୍କୁ ଆୱାରନେସ୍ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଏପରିକି ମଡେଲ ବୁଥର ବ୍ୟବସ୍ଥା କରାଯାଇଥିଲା, 6ଟି ମଡେଲ ବୁଥ୍ କରାଯାଇଥିଲା ଏବଂ ସେହି ମଡେଲ ବୁଥ୍ ଗୁଡ଼ିକରେ ବରିଷ୍ଠ ନାଗରିକ ହୁଅନ୍ତୁ, ମହିଳା ହୁଅନ୍ତୁ, ଯୁବ ଭୋଟର ହୁଅନ୍ତୁ, ଏପରିକି କୁନି କୁନି ଛୁଆମାନଙ୍କୁ ମଧ୍ୟ ଫୁଲ, ଚନ୍ଦନ, ସିନ୍ଦୁର ଦେଇ ତାଙ୍କୁ ସ୍ୱାଗତ କରାଯାଇଥିଲା, ଉତ୍ସାହିତ କରାଯାଇଥିଲା ଏବଂ ଯଦ୍ୱାରା 79.17% ପୋଲିଂ ହେଇଥିଲା। ପାଖାପାଖି 1,83,883 ଜଣ ପୁରୁଷ ମହିଳାମାନେ ମତଦାନ କରିଛନ୍ତି। ଆମେ ପ୍ରତିକ୍ରିୟା ରଖିଥିଲୁ, ଯେହେତୁ ଆଉ କିଛି ସମୟ ପରେ ଭୋଟ ଗଣତି ହେବ ଏବଂ ଅପରାହ୍ନ ଯାଏ ଫଳାଫଳ ସ୍ପଷ୍ଟ ହେବ, ଏଥର ବିଜେପୁର କାହାର ହେବ, କିଏ ରାଜମୁକୁଟ ପିନ୍ଧିବ, କିଏ ବିଧାୟକ ହେବ ନା ବିଧାୟକ ହେବ, ତାହା ସ୍ପଷ୍ଟ ହୋଇଯିବ। ଆମେ 3 ଦଳ ପ୍ରାର୍ଥୀଙ୍କ ପ୍ରତିକ୍ରିୟା ରଖୁଥିଲୁ। ବିଜେଡି ପ୍ରାର୍ଥୀ ରୀତା ସାହୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ଯେହେତୁ ଉପନିର୍ବାଚନରେ, ଗତ ଉପନିର୍ବାଚନରେ ବିଜେଡି ସପକ୍ଷରେ 1,02,000 ଭୋଟରୁ ଅଧିକ ହୋଇଯାଇଥିଲା।
ବିଲକୁଲ, ବର୍ତ୍ତମାନ ସକାଳ 8ଟାରୁ କାଉଣ୍ଟିଂ ହେବାର ଅଛି ଏବଂ ଯେଉଁ ମତଦାତାମାନେ ସେମାନଙ୍କର ବହୁମୂଲ୍ୟ ମତାଧିକାର ସାବ୍ୟସ୍ତ କରିଥିଲେ 21 ତାରିଖରେ, ସେମାନଙ୍କର ମଧ୍ୟ ଉତ୍କଣ୍ଠା ଅଛି, ପ୍ରାର୍ଥୀମାନଙ୍କର ଉତ୍କଣ୍ଠା ଅଛି। ପୁରା ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି ବିଜେପୁର ଉପନିର୍ବାଚନର ଫଳାଫଳକୁ, ଯାହାକି ଅପରାହ୍ନ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବା ନେଇ ଆଶା କରାଯାଉଛି। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ।